ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ ରିମେଡ଼ିଜ୍ ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ସବଜେକ୍ଟ ହେଉଛି, ଯଦି ଆପଣଙ୍କ ଜୀବନରେ ବହୁତ କିଛି ଦୁଃଖ ରହିଛି, ଯନ୍ତ୍ରଣା ରହିଛି, ସମସ୍ୟା ରହିଛି, ଆପଣ ଚାହୁଁଛନ୍ତି ତା'ର ପରମାନେଣ୍ଟଲି ସମାଧାନ ହେଇଯାଉ ଏବଂ ଆପଣ ଚାହାନ୍ତି ଏ 2022 ମସିହାରେ ଯାହା କିଛି କଷ୍ଟ ଆପଣଙ୍କ ଜୀବନରେ ରହିଥିଲା ତାହା 2023 ମସିହାକୁ ନଯାଉ, ଆପଣ ତାକୁ କ୍ୟାରି ଫରୱାର୍ଡ଼ ନ କରନ୍ତୁ, ତାହା ଏଇ 2022 ମସିହାରେ ହିଁ ରହିଯାଉ, ତେବେ ତା ପାଇଁ ଆଜି ଖୁବ୍ ସୁନ୍ଦର ଉପାୟ ନେଇକି ଆସିଛି। ପ୍ରଥମେ ଗୋଟେ ଉପାୟ କହିବି, ଯାହାକି ଆପଣଙ୍କ ଜୀବନରେ ଯେଉଁ ସମସ୍ୟା ରହିଛି, ଯାହାକୁ ନେଇକି ଆପଣ ଘାଣ୍ଟି ଚକଟି ହେଉଛନ୍ତି, ତାହା ଏଇ 2022 ମସିହାରେ ହିଁ ରହିଯିବ, ତା'ର ସମାଧାନ ହେଇଯିବ ଏବଂ ଆପଣ ଯାହା ଚାହୁଁଛନ୍ତି, ଆପଣଙ୍କ ଜୀବନରେ ଯେଉଁ ମନ ଇଚ୍ଛା ପୂରଣ ହେଉ, ଯେଉଁ ମାନସିକ ପୂରଣ ହେଉ, ଯେଉଁ ସୁଖ ଶାନ୍ତି ଆପଣଙ୍କ ଜୀବନକୁ ଆସୁ ବା କେଉଁ ଜିନିଷକୁ ଆପଣ ଆଚିଭ୍ କରିବାକୁ ଚାହୁଁଛନ୍ତି, ତାହା କେଉଁଭଳି ଭାବରେ ଆଚିଭ୍ କରିବେ, ତା'ର ଉପାୟ ମୁଁ ଗୋଟେ କହିବି, ଯାହାକି 2023 ମସିହାରେ ଆପଣ ଆପଣଙ୍କ ଜୀବନକୁ ସେ ଉପାୟଟିକୁ କଲେ ଯାହା ଆପଣ ଚାହୁଁଛନ୍ତି ତାହା ଟାଣିକି ଆଣିପାରିବେ ବା ଆପଣ ସେଇ ସୁଖ, ସେଇ ଶାନ୍ତି ଯାହା ଆପଣଙ୍କ ଜୀବନରେ ନିହାତି ଭାବରେ ଆବଶ୍ୟକ କରୁଛନ୍ତି, କୌଣସି ଜିନିଷକୁ ଆବଶ୍ୟକ କରୁଛନ୍ତି, ତାହା ଆଚିଭ୍ କରିପାରିବେ। ଦୁଇଟି ଉପାୟ କହିବି। ପ୍ରଥମେ କଷ୍ଟ କେଉଁଭଳି ଭାବରେ ଯାହା କଷ୍ଟ ଅଛି ଦୂର ହେବ। ଦ୍ୱିତୀୟ, ସେ କଷ୍ଟର ସମାଧାନ ହେଇକି କ'ଣ ଆପଣ ସୁଖ ଚାହୁଁଛନ୍ତି ସେଇଟା କେମିତି ଆକର୍ଷଣ କରିବେ, ନିଶ୍ଚିନ୍ତ କେମିତି ପୂରଣ ହେବ, 2023ଟା ଆପଣଙ୍କ ପାଇଁ କେମିତି ସୁଖମୟ ହେବ, ତା'ର ଉପାୟ ତ କହିବି। ମୂଳରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ ଏବଂ ଆପଣଙ୍କର ଯଦି କୌଣସି ପର୍ସନାଲ୍ ସମସ୍ୟାର ସମାଧାନ ଆପଣ ମୋ ସାଙ୍ଗେ କଥା ହେଇକି ରିମେଡ଼ି ନେବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଫିସର ଫୋନ୍ ନମ୍ବର ରହିଛି, ଆପଣ ସେଇଠି କଥା ହେଇକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଏବେ ଯିବା ବିଷୟବସ୍ତୁ ଆଡ଼କୁ। ବିଷୟବସ୍ତୁ ହେଉଛି, ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣଙ୍କ ଜୀବନରେ କୌଣସି ସମସ୍ୟା ବହୁତ ଆପଣଙ୍କୁ ହଇରାଣ କରୁଛି, ମନ ପୁରା ଘାଣ୍ଟି ହେଇକି ରହୁଛି। ଜଣେ ଦର୍ଶକ ବନ୍ଧୁ ମଧ୍ୟ କମେଣ୍ଟସ୍ କରିଥିଲେ ଯେ ମ୍ୟାଡ଼ାମ୍, ମୋ ମୁଣ୍ଡରେ ଏମିତି କିଛି କଷ୍ଟ ଯାହାକି ପଶିଯାଇଛି, ମୁଁ ଭାବିଥିଲି ତାହା ବାହାରିଯିବ, କିନ୍ତୁ ବର୍ତ୍ତମାନ ମୁଁ ଯେତେ ଚେଷ୍ଟା କଲେ ମଧ୍ୟ ସେ କଷ୍ଟ ବାହାରି ପାରୁନି, ମୁଁ ବହୁତ ଚିନ୍ତା କରି କରିକି ଡିପ୍ରେସନକୁ ଯାଉଛି। ୟାର ତ ସମାଧାନ ହେବ, କିନ୍ତୁ ଆପଣଙ୍କ ଜୀବନରେ ଯାହା ବି ଖରାପ ଅଛି, ମୁଁ ଉଦାହରଣ ଆପଣଙ୍କ ଆଗକୁ କହିବି, ତାହାର ବି ଶେଷ ହେଇଯିବ ଏବଂ ଆପଣ ଯାହା ଭଲ ଚାହାନ୍ତି ତାହା ନିଶ୍ଚିନ୍ତ ଭାବରେ ଆସିବ। ସେଥିପାଇଁ ଉପାୟ ହେଉଛି, ପ୍ରଥମେ ଗୋଟେ ଧଳା କାଗଜ ଆପଣ ନିଅନ୍ତୁ। କାଗଜକୁ ଯେତିକି ସାଇଜ୍ ଆପଣଙ୍କର ହେଲେ ଚଳିବ, ତଥାପି ଟିକେ କାମରେ ଲାଗିବା ଭଳି ବଡ଼ ସାଇଜ୍, ଛୋଟ ଖାତା ଯେଉଁ ଆମର ଆସେ ମାର୍କେଟକୁ 10 ଟଙ୍କିଆ ଖାତା, ସେଇଭଳିଆ ଖାତା ସାଇଜ୍ର ଗୋଟେ କାଗଜ ଆପଣ ନିଅନ୍ତୁ। ସେ କାଗଜକୁ କ'ଣ କରିବେ? ପ୍ରଥମେ ମନେକର ମୁଁ ଗୋଟେ ଉଦାହରଣ ଦେଉଛି, ଆପଣଙ୍କ ଜୀବନରେ ଟଙ୍କା ନାହିଁ ବା ଆପଣଙ୍କ ଜୀବନରେ ବହୁତ କଳି ଝଗଡ଼ା ହେଉଛି ବା ଆପଣଙ୍କ ଜୀବନରେ ଭଲ ପାଇବା ନାହିଁ। ମୁଁ ଏମିତି ଉଦାହରଣ ଦେଲି, ଆପଣ ଆପଣଙ୍କ ହିସାବରେ କ'ଣ ଅସୁବିଧା ରହିଛି ସେଇଟା ଆପଣ ଭାବିଚିନ୍ତି କରିବେ। ଆପଣ କ'ଣ କରିବେ? ସେ ପେପରକୁ ଦୁଇ ହାତରେ ଧରିବେ, ଧରିକି ଚିନ୍ତା କରିବେ, ମୋ ଜୀବନରୁ ଟଙ୍କା ସମସ୍ୟା ଦୂର ହେଇଯାଇଛି। ଏଇ କଥା କହିକି କାଗଜକୁ ଚିରିଦେବେ। କାଗଜକୁ ପୁରା ଚିରିବେନି, ଏତିକି ମନେକର କାଗଜ ଯଦି ଏତେ ବଡ଼, ଆପଣ ଏତିକି ଚିରିଦେବେ ଭାବିକି, ଟିକେ ଯେତିକି ଚିରିଲା ଭଳିଆ, ସମ୍ପୂର୍ଣ୍ଣ ଚିରିବେନି, ବାକି ଯେତେ ଚିରୁଛି ଚିରୁ। ଆପଣ ମୋ ଜୀବନରେ ଟଙ୍କା ସମସ୍ୟା ଦୂର ହେଇଯାଇଛି, ମୋ ଜୀବନରେ କଳି ଝଗଡ଼ା ଦୂର ହେଇଯାଇଛି, ମୋ ଜୀବନରେ ଶତ୍ରୁ ଦୂର ହେଇଯାଇଛନ୍ତି ବା ମୋ ଜୀବନରେ ପ୍ରେମକୁ ନେଇଥିବା ସମସ୍ୟା ଦୂର ହେଇସାରିଛି। ଏଇଭଳି ଆପଣ ପଜିଟିଭଲି ଭାବନ୍ତୁ ଯେ ଯାହା ନେଗେଟିଭ୍ ଆପଣଙ୍କ ଜୀବନରେ ଅଛି, ଯାହା ବି ଖରାପ ଆପଣଙ୍କ ଜୀବନରେ ଅଛି, ତାହା ଦୂର ହେଇସାରିଛି କହିକି। କିନ୍ତୁ ଦେଖନ୍ତୁ, ପ୍ରତିକାର ଯେତିକି କାମ କରେ, କାମ କରେ ଆପଣଙ୍କର ବିଶ୍ୱାସ, କାମ କରେ ଆପଣଙ୍କର ଦୃଢ଼ ଇଚ୍ଛା ଶକ୍ତି, ଦୃଢ଼ ଆଖି ମାନେ ଆଇ କଣ୍ଟାକ୍ଟ, ଆପଣଙ୍କ ଆଖି କେତେ ଦୃଢ଼ ଭାବୁଛି, ଦେଖୁଛି, ଆପଣଙ୍କ ମନ କେତେ ଦୃଢ଼ ଭାବୁଛି। ଯେତେ ଦୃଢ଼ତା ସହ ଭାବିକି ଆପଣ ଏଇ କାର୍ଯ୍ୟକୁ କରିବେ, ଏଇଟା 100% ଆପଣଙ୍କର ୱାର୍କ କରେ। ତେଣୁକରି କାରଣ ଏଇଟା ଲ ଅଫ୍ ଆଟ୍ରାକ୍ସନ୍ର ଗୋଟେ ମେଥଡ଼। ଲ ଅଫ୍ ଆଟ୍ରାକ୍ସନ୍ ବର୍ତ୍ତମାନ ବହୁତ ଲୋକ ସକ୍ସେସ୍ ହେଉଛନ୍ତି। ତ ଆପଣମାନେ କ'ଣ କରିବେ? ସେଇଭଳି ସମସ୍ୟା ଯାହା ଅଛି, 3ଟାରୁ 4ଟା ସମସ୍ୟା ହେଇପାରେ, ଗୋଟିଏ ବି ସମସ୍ୟା ହେଇପାରେ, ଆପଣ ତାକୁ କାଗଜକୁ ଫାଡ଼ନ୍ତୁ, କିନ୍ତୁ ପୁରା ଫାଡ଼ି ଦେବେନି। କାଗଜକୁ ଧରିକି ଗୋଟେ ଗୋଟେ ଜାଗାରେ ଅଲଗା ଅଲଗା ସମସ୍ୟା ପାଇଁ ମଧ୍ୟ ଆପଣ ଫାଡ଼ି ପାରିବେ। ତାପରେ କ'ଣ କରିବେ? ସେହି କାଗଜକୁ ହାତ ମୁଠାରେ ଧରିବେ। ହାତ ମୁଠାରେ ଧରିକି ଆପଣ ଡିପଲି ପୁରା ଚିନ୍ତା କରିବେ ଯେ ମୋ ଜୀବନରୁ ଏ ସବୁ ସମସ୍ୟା ଏଇ 2022 ମସିହା ଭିତରେ ହିଁ ଦୂର ହେଇଯାଇଛି କହିକି ଏମିତି ପୁରା ଚାପିଦେବେ, ଜୋରରେ କାଗଜଟାକୁ ଚାପିଦେବେ, ଯେମିତି ସେ ପୁରା ବାଟୁଳା ହେଇଯିବ। ତାପରେ ଆପଣ କ'ଣ କରିବେ? ଗୋଟେ କାଚ ଗିନା, କାଚ ଗ୍ଲାସ୍ ବା କିଛି ନହେଲେ ଯେଉଁ କାଚର ବୋତଲ ଆସୁଛି, ଆଚାର ବା ଜାମ୍ ଜେଲି ଯେଉଁ ବୋତଲ ଆସୁଛି, ମୁହଁ ଟିକେ ଚଉଡ଼ା ହେଇଥିବ, ସେଇଭଳି ବୋତଲ ବି ହେବ, କିନ୍ତୁ ସେଥିରେ ଠିପି ଲାଗିନଥିବା ଦରକାର। ଆପଣ ଖୋଲା କାଚ ଜାଗାରେ ଗୋଟେ ଜାଗାରେ ଆପଣ ସମୁଦ୍ର ଲୁଣ, ଯେଉଁଟା ଟିକେ ବଗଡ଼ା ଲୁଣ, ସେଇ ବଗଡ଼ା ଲୁଣ ଭର୍ତ୍ତି କରିବେ। ବଗଡ଼ା ଲୁଣ ସାଙ୍ଗରେ ଆପଣ କଳା ଲୁଣ, ଯାହାକୁ ବିଟ୍ ଲୁଣ କୁହନ୍ତି, ସୈନ୍ଧବ ଲବଣ କୁହନ୍ତି, ବା ଏବେ ଗୋଟେ ପିଙ୍କ ସଲ୍ଟ ବି ଆସୁଛି, ମାନେ ଗୋଲାପୀ ରଙ୍ଗର ଲୁଣ ମଧ୍ୟ ଟିକେ ଆସୁଛି। ସେ ଯେକୌଣସି ଗୋଟେ ଲୁଣକୁ ପୁଣି ତା ସାଙ୍ଗରେ ଆପଣ କିଛି ଏତେ ଏତେ ଲୁଣ ଆପଣ ମିଶାନ୍ତୁ। କୌଣସି କାରଣରୁ ଯଦି ବଗଡ଼ା ଲୁଣ ପାଉନାହାନ୍ତି, କିନ୍ତୁ କଳା ଲୁଣ, ବିଟ୍ ଲୁଣ, ପିଙ୍କ ଲୁଣ ଯାହା ହେଲେ ବି ଦରକାର। ତା ସାଙ୍ଗରେ ଘର ଖାଇବା ଲୁଣ ମଧ୍ୟ ଆପଣ କିଛି ମାତ୍ରାରେ ମିଶାଇ ପାରିବେ, କିନ୍ତୁ ତା ଭାଗ ଅଧିକା ନେବେ, ଖାଇବା ଲୁଣ ହେଲେ କମ୍ ନେବେ। ସମୁଦ୍ର ଲୁଣ ହେଲେ ଆପଣ ଦୁଇଟା ଯାକ ସମାନ ସମାନ ନେବେ ବା ବଗଡ଼ା ଲୁଣ ହେଲେ ସମାନ ସମାନ ନେବେ। ଆପଣ ସେଇ ଜାଗାରେ ଲୁଣ ରଖିସାରିବା ପରେ ସେଥିରେ ପାଣି ଆପଣ ଅଧ ଗ୍ଲାସ୍, ଗ୍ଲାସ୍ ଯେତିକି ସମ୍ଭବ ଆପଣ ମିଶାଇ ଦିଅନ୍ତୁ। ପାଣି ମିଶାଇବା ପରେ କ'ଣ କରିବେ? ଯେଉଁ କାଗଜଟାକୁ ଆପଣ ଏମିତି କ୍ରସ୍ ବା ପୁରା ବାଟୁଳା କରିଦେଇଛନ୍ତି ଚାପିକି, ପୁରା ଷ୍ଟ୍ରଙ୍ଗ ଚିନ୍ତାରେ ବାଟୁଳା କରିବେ। ମୋ ଜୀବନରୁ ଏ ସମସ୍ୟା ପୁରା ଦୂର ହେଇଯାଇଛି, ନିଶ୍ଚିନ୍ତ ଭାବରେ ଦୂର ହେଇଯାଇଛି 22 ମସିହାରେ, ଏଇ କଥା ଚିନ୍ତା କରିକି ଆପଣ କ'ଣ କରିବେ? ସେ ବାଟୁଳା ଟିକେ କରିଥିବେ, ତାକୁ ସେଇ ପାଣିର ଯେଉଁ ଲୁଣ ପାଣି କରିଛନ୍ତି ତା ଭିତରେ ତାକୁ ପକାଇଦେବେ। ଏହି ଉପାୟ ଆପଣ କେବେ କରିବେ ନା, ଆଜି ଯଦି ଭିଡ଼ିଓ ଦେଖୁଛନ୍ତି, ଆଜି ବି ରାତିରେ କରିପାରିବେ। ଆଜିଠୁ ନେଇକି ଆପଣ 30 ତାରିଖ ପର୍ଯ୍ୟନ୍ତ ଏଇ ଉପାୟ, 30 ତାରିଖ ରାତି ପର୍ଯ୍ୟନ୍ତ ଏଇ ଉପାୟ ଆପଣ ପ୍ରତ୍ୟେକ ଦିନ ଥରେ ଥରେ କରିପାରିବେ, ନଚେତ୍ ଗୋଟେ ଥର କରିପାରିବେ, ଆପଣଙ୍କର ସୁବିଧା ଅନୁସାରେ ଆପଣ କରନ୍ତୁ। 30 ତାରିଖ ରାତି ସୁଦ୍ଧା ଏଇଟା ହେଉଛି ଲାଷ୍ଟ, କାରଣ ଜୀବନରୁ ଆପଣ ଚାହୁଁଛନ୍ତି ଆପଣଙ୍କର ସବୁ ସମସ୍ୟା ଦୂର ହେଇଯାଉ। ଆଚ୍ଛା, ପ୍ରତ୍ୟେକ ଦିନ ଏଇ ଉପାୟ ଯଦି ଆପଣ କରୁଛନ୍ତି, ଉପାୟ କରିସାରିବା ପରେ ସେ ଯେଉଁ ଲୁଣ ପାଣିରେ କାଗଜ ଆପଣଙ୍କର ପଡ଼ିଛି, ତାକୁ ରାତି ସାରା, ମନେକର ଆଜି ରାତିରେ ଆପଣ କରୁଛନ୍ତି ତ ତାକୁ ରାତି ସାରା ରହିବାକୁ ଦିଅନ୍ତୁ। ଆସନ୍ତାକାଲି ସକାଳେ ଅଧୁଆ ମୁହଁରେ ଯେତେବେଳେ ଶେଯରୁ ଉଠୁଛନ୍ତି, ସେଇ ଯେଉଁ ଗିନାଟାକୁ ଆପଣ ନେଇକି ଯିବେ, ସେ ପାଣି କାଗଜ ସହ ଯେଉଁଠି ନଳା ଆପଣଙ୍କର ବହିଯାଉଛି ଗାଧୁଆ ପାଣି ବା ଅପରିଷ୍କାର ପାଣି, ସେଇଠି ଆପଣ ତାକୁ ଢାଳି ଦେଇକି ବୋହି ଦେଇକି ଆସିଯିବେ। ଘରେ ଆସି ଗାଧେଇ ପଡ଼ିବେ, ନଚେତ୍ ମୁହଁ ହାତ ଧୋଇଦେବେ। ଯଦି ଘର ବାହାରେ ଆପଣଙ୍କର ସେମିତି କିଛି ସୁବିଧା ନାହିଁ, ତେବେ ଆପଣଙ୍କର ଲାଟ୍ରିନ୍ ଭିତରେ ଆପଣ ତାକୁ ଢାଳିଦେବେ, ପାଣି ଢାଳିଦେବେ, ତାପରେ ଆପଣ ଗାଧେଇ ପଡ଼ିବେ। ଯଦି ଗାଧଉନାହାନ୍ତି, ତେବେ ମୁହଁ ହାତ ପାଦ ନିଶ୍ଚିନ୍ତ ଭାବରେ ଧୋଇ ନିଅନ୍ତୁ। ସେଇଭଳି ଆପଣ ନଚେତ୍ ବି ଯଦି ଆପଣ ବେସିନ୍ ଯେଉଁଠି ମୁହଁ ଧୋଉଛନ୍ତି, ଯଦି ଲାଟ୍ରିନ୍ରେ ବି ସୁବିଧା ନାହିଁ, ଯେଉଁ ବେସିନ୍ରେ ମୁହଁ ଧୋଉଛନ୍ତି ଆପଣ ସେ ପାଣିକି ବି ଢାଳି ଦେଇପାରିବେ। କାଗଜକୁ ନେଇ ବାହାରେ ଅଳିଆ ଜାଗାରେ ବା ଡଷ୍ଟବିନ୍ରେ ପକାଇ ଦେଇକି ଆସିପାରିବେ ଆପଣ। ଏଇଭଳି ଭାବରେ ଆପଣ କରନ୍ତୁ। ବା ଅଳିଆ ଯଦି ନେବା ପାଇଁ ଲୋକ ଆସୁଛନ୍ତି, ତେବେ ଆପଣଙ୍କ ଘରର ଡଷ୍ଟବିନ୍ରେ ବି ଆପଣ ସେ କାଗଜକୁ ପକାଇ ପାରିବେ, ପାଣିକୁ ଲାଟ୍ରିନ୍ ଭିତରେ ବା ବେସିନ୍ ଭିତରେ ଢାଳି ପାରିବେ। ଅଳିଆ ବାଲା ଆସିକି ମଧ୍ୟ ସେ କାଗଜ ଆସିଲା ବେଳେ ଆପଣ ତାକୁ ଦେଇପାରିବେ। ଦେଖନ୍ତୁ ଆପଣଙ୍କ ସୁବିଧା ଅନୁସାରେ ଆପଣ କେମିତି କରୁଛନ୍ତି। ତାପରେ ଆପଣ ଗାଧେଇ ପଡ଼ିବେ ବା ମୁହଁ ହାତ ଧୋଇ ନେବେ। ଏଇଟା ହେଇଗଲା ଆପଣଙ୍କର ଉପାୟ। କାରଣ ଆପଣ ଦିନ ସାରା ଯେତେବେଳେ କରନ୍ତୁ, ତାକୁ ରାତି ସାରା ରହିବାକୁ ଦେବେ, ସକାଳୁ ଆପଣ ଏଇ ଉପାୟ କରିବେ। ଆପଣ ଯେବେ ବି ଭିଡ଼ିଓ ଦେଖୁଛନ୍ତି, 30 ତାରିଖ ରାତି ଭିତରେ ଆପଣ ଏଇଟା ଗୋଟେ ଥର କରିପାରିବେ। ନାହିଁ ଯଦି ଆଜିଠୁ ଦେଖୁଛନ୍ତି, ପ୍ରତ୍ୟେକ ଦିନ ବି ଆପଣ ଥରେ ଥରେ କରିପାରିବେ ଯେକୌଣସି ସମସ୍ୟା ପାଇଁ ଆପଣଙ୍କର। ବାସ୍, ଆପଣଙ୍କର ଏବେ କ'ଣ ହେଇଛି? ଯାହା ନେଗେଟିଭ୍ ଥିଲା ତାହା ଆପଣ ସାରି ସାରିଛନ୍ତି। ଏବେ ଆମେ ପଜିଟିଭକୁ କେମିତି ଆକର୍ଷଣ କରିବା? ତାପରେ କ'ଣ କରିବେ? ଆଉ ଗୋଟେ ପେପର୍ ଆଣିବେ। ଏଇ ଉପାୟଟି କେଉଁ ଦିନ କରିବେ ନା, 31 ତାରିଖ ଦିନ ସକାଳ ସୁଦ୍ଧା ଆପଣ ଯଦି ଉପାୟ ବି କରୁଛନ୍ତି ନେଗେଟିଭକୁ ବାହାର କରିବା ପାଇଁ, ସକାଳ ସୁଦ୍ଧା ଆପଣଙ୍କର ସରିଯାଇଛି। ସକାଳ ପରଠାରୁ ଆପଣ ପଜିଟିଭକୁ କେମିତି ଆକର୍ଷଣ କରିବେ? ଆପଣ ଆଉ ଗୋଟେ ଧଳା ପେପର୍ ଆଣିବେ, ସେଇଥିରେ ଆପଣଙ୍କର କ'ଣ ଦରକାର, ଅତି ବେଶୀରେ 5ଟି ଉପାୟ ଲେଖିପାରିବେ, 5ଟି ଆବଶ୍ୟକତା ଲେଖିପାରିବେ। ଅତି କମ୍ ହେଲେ ଗୋଟେ ଦୁଇଟା ହେଲେ ବହୁତ ଭଲ, କିନ୍ତୁ ଅତି ବେଶୀରେ ଆପଣ 5ଟା ଜିନିଷକୁ ଆକର୍ଷଣ କରିପାରିବେ। ଆପଣ କ'ଣ କରିବେ? ପେପରରେ ଲେଖିବେ, ମନେକର ଟଙ୍କା ଦରକାର, ଆପଣ ଚାହୁଁଛନ୍ତି 2023ରେ ଆପଣଙ୍କ ଜୀବନକୁ ବହୁତ ଇନକମ୍ ଆସୁ, ତେବେ ଆପଣ ଖୁବ୍ ଛୋଟ ଶବ୍ଦରେ ଲେଖନ୍ତୁ, ଇନକମ୍ ଆସୁଛି ବା ଇନକମ୍ ବଢ଼ିଛି। ତାପରେ ଲେଖିବେ, ପିଲାମାନେ ବହୁତ ଭଲ ରେଜଲ୍ଟ କରିଛନ୍ତି, ବାପା ମାଆଙ୍କର ବା ଆମ ଘର ଲୋକମାନେ ସ୍ୱାସ୍ଥ୍ୟବାନ ଅଛନ୍ତି, ବା ପୁଅର ଇଣ୍ଟରଭ୍ୟୁ ପାସ୍ କରିଛି, ବା ପୁଅର ଚାକିରି ହେଇଯାଇଛି। ଏଇଭଳି ଆପଣ କ'ଣ ଦରକାର, ବା ମୋର ପ୍ରେମ ସମ୍ପର୍କ ମଜବୁତ ହେଇଛି, ବା ଆମର ବାହାଘର ହେଇସାରିଛି ବା ଆମର ପ୍ରେମ ବିବାହ ହେଇସାରିଛି। ଆପଣଙ୍କ ଲାଇଫରେ ଯାହା ଆପଣ ଚାହୁଁଛନ୍ତି 2023ରେ ଆପଣ ଆକର୍ଷଣ କରିବା ପାଇଁ, ଗୋଟିଏ ହେଲେ ଖୁବ୍ ଭଲ, ସୁଦୃଢ଼। ନାହିଁ, ଆପଣଙ୍କର ଯଦି ଦୁଇ ତିନିଟି ଆବଶ୍ୟକତା ରହିଛି, ଅତି ବେଶୀ ହେଲେ ଆପଣ ପାଞ୍ଚଟି ଆବଶ୍ୟକତା ସେଇ ପେପର ଦେହରେ ଲେଖିପାରିବେ। ଲେଖି ସାରିଲା ପରେ ଆପଣ କ'ଣ କରିବେ? ପେପରକୁ ପ୍ରଥମେ, ପେପରଟା ଏତେ ବଡ଼ ଥିବ, ତାକୁ ଥରେ ଭାଙ୍ଗିଦେବେ। ଥରେ ଭାଙ୍ଗିଲା ପରେ ପୁଣି ଆଉ ଥରେ ଭାଙ୍ଗିଦେବେ। ଦୁଇଥର ହେଲା। ଦୁଇଥର ଭାଙ୍ଗିବା ପରେ ଆଉ ଥରେ ବି ଭାଙ୍ଗିଦେବେ। ପେପରଟାକୁ ଆପଣ ତିନି ଥର ଭାଙ୍ଗିବେ। ତିନି ଥର ଭାଙ୍ଗିବା ପରେ ଆପଣ କ'ଣ କରିବେ? ତାକୁ ନିଜର ଠାକୁର ଘରେ, ଯେଉଁ ଠାକୁରଙ୍କୁ ଆପଣ ଭଲ ପାଆନ୍ତି, ଯେଉଁ ଗୁରୁଙ୍କୁ ବା ଯେଉଁ ଇଷ୍ଟ ଦେବତାଙ୍କୁ ଆପଣ ମାନନ୍ତି, ବିଶ୍ୱାସ କରନ୍ତି, ତାଙ୍କ ପାଦ ତଳେ ଛୁଏଁଇ ଦେଇକି ପୁରା ଡିପ୍ଲି ଚିନ୍ତା କରିବେ, ଏ ମାନସିକ, ଏ ଇଚ୍ଛା ମୋର ନିଶ୍ଚିନ୍ତ ଭାବରେ 2023 ମସିହା ଭିତରେ ପୂରଣ ହେଇଛି। ପ୍ରଭୁ, ତୁମ ଆଶୀର୍ବାଦରୁ ଏସବୁ ଜିନିଷ ମୁଁ ଆଚିଭ୍ କରିଛି, ଏସବୁ ଜିନିଷ ମୋ ଜୀବନରେ ମୁଁ ପାଇସାରିଛି। ଏଇଭଳି ଆପଣ ଚିନ୍ତା କରିବେ, ପ୍ରତ୍ୟେକ ଜିନିଷ ମୋ ଜୀବନରେ ଘଟୁଛି ଏଇ 2023 ମସିହାରେ। ଏ ପ୍ରତ୍ୟେକ ଜିନିଷ ମୁଁ ଆପଣଙ୍କ ଆଶୀର୍ବାଦରୁ ନିଜ ପାଖରେ ପାଇଛି। ଏବଂ ମାନେ ଗୋଟେ କଳ୍ପନା କରିବେ, ଇମାଜିନ୍ କରିବେ, ସତରେ ଆପଣ ସେଇ ସବୁ ଜିନିଷ ପାଉଛନ୍ତି। ବହୁତ ସାରା ଟଙ୍କା ଆପଣଙ୍କ ପାଖକୁ ଆସୁଛି ବା ଆପଣଙ୍କ ଭଲ ପାଇବା ସହ ଆପଣଙ୍କ ସମ୍ପର୍କ ବହୁତ ଭଲ ଅଛି, ଆପଣଙ୍କର ବାହାଘର ହେଉଛି, ଏଇଭଳି, ବା ଆପଣଙ୍କ ପୁଅ ଚାକିରି ପାଇସାରିଛି, ଆସି ଖବର ଦେଉଛି ଯେ ମାମା, ମୋର ଚାକିରି ହେଇଯାଇଛି। ଏଇଭଳି ପଜିଟିଭ୍ ଆପଣ ଚିନ୍ତା କରନ୍ତୁ। ଯାହା ଆପଣ ମାଗିଛନ୍ତି ତା ହେଉଥିବା ଭଳି ଆପଣ କଳ୍ପନା କରି, ଚିନ୍ତା କରିକି ପ୍ରଭୁଙ୍କୁ ମୁଣ୍ଡିଆ ମାରି ତାଙ୍କ ପାଦ ତଳେ ସେ ପେପରକୁ ଆପଣ ଛୁଏଁଇ ଦିଅନ୍ତୁ। ଏବଂ ଏଇ ଛୁଇଁବା ସମୟରେ ଯଦି ଠାକୁରଙ୍କ ପାଖେ ଟିକେ ପାଣି ରଖିଥିବେ, ସେ ପାଣିକୁ ମଧ୍ୟ ଅନେଇକି ନିଶ୍ଚିନ୍ତ ଭାବରେ ପ୍ରଭୁ, ଆପଣଙ୍କ ଆଶୀର୍ବାଦରେ ମୋର ଏଇ ସବୁ କାମ ସକ୍ସେସ୍ ହେଇଛି। ମୁଁ ଯାହା ଯାହା କହିବେ ସେଇଠି ଦୋହରେଇବେ, ମୋର ଏଇ କାମ, ମୋର ଏଇ କାମ, ମୋର ଏଇ କାମ ନିଶ୍ଚିନ୍ତ ଭାବରେ 2023 ମସିହାରେ ମୁଁ ସଫଳତା ସହ ପାଇଛି। ଚିନ୍ତା କରିବେ, ସେଇ ପାଣି ଗ୍ଲାସକୁ ହାତରେ ଧରିକିରି ପ୍ରଭୁଙ୍କୁ ପାଖରେ ଥୋଇଦେବେ, କାଗଜକୁ ଛୁଇଁବେ, ନମସ୍କାରଟେ କରିବେ, ପାଣିକୁ ଆପଣ ପିଇ ନେବେ। ଯେ ପାଣି ପିଇଲା ବେଳେ ଚିନ୍ତା କରିବେ, ପ୍ରତ୍ୟେକ ଜିନିଷ ମୁଁ ମୋ ନିଜ ଆଡ଼କୁ ଆକର୍ଷଣ କରିଛି, ମୋର ପ୍ରତ୍ୟେକ ସ୍ୱପ୍ନ ପୂରଣ ହେଇଛି, ପ୍ରତ୍ୟେକ ଇଚ୍ଛା ମୁଁ ଯାହା ଯାହା ଏଇଠି ମାଗିଛି ପୂରଣ ହେଇସାରିଛି କହିକି ଠାକୁରଙ୍କ ପାଖରେ ଆପଣ ସେଇ 31 ତାରିଖ ଦିନ ରାତି ରହିବାକୁ ଦିଅନ୍ତୁ ସେଇ କାଗଜଟା ତାଙ୍କ ପାଦ ତଳେ ସେମିତି, ବା ତାଙ୍କ ପଛପଟେ ଆପଣ ବି ଲୁଚେଇକି ସେଟାକୁ ଯଦି ଘରେ ଅଧିକ ମେମ୍ବର କିଏ ଅଛନ୍ତି ରଖିପାରିବେ। ଏହା ଛଡ଼ା ଯଦି କୌଣସି ଉପାୟରେ ଆପଣ ଠାକୁରଙ୍କୁ ଛୁଉଁନାହାନ୍ତି, କାହାକୁ ବି ଦେଇକି ଆପଣ କହିକି ଛୁଇଁବାକୁ ପଡ଼ିବ, ବା ମନ୍ଦିରରେ ବି ଆପଣ କାହାକୁ ଦେଇକି ଛୁଇଁକି ଆଣିପାରିବେ ପେପରଟାକୁ। ନଚେତ୍ ଯଦି ନିହାତି ମନ୍ଦିର କି କେଉଁଠି ଆପଣଙ୍କର ଯାଇ ହେଉନି, ତ ଶ୍ରଦ୍ଧା ସହ ସେହି ଈଶ୍ୱରଙ୍କୁ ମନେ ପକେଇକି ତାଙ୍କ ନାଁରେ ଗୋଟେ ଆପଣ ପାଣି ଟିକେ ଥୋଇକି ଆପଣ ପିଇବେ ଏବଂ ସେହି ପାଣିକୁ ଛୁଇଁକି କହିବେ, ପ୍ରଭୁ, ମୁଁ ସଂକଳ୍ପ ସହ ଆପଣଙ୍କୁ ଏଇଠି ମାନସିକ କରିକି ଆପଣଙ୍କ ସ୍ୱରୂପ ବୋଲି ଏଇ ଜଳକୁ ଭାବିକି ମୁଁ ଏଇ ପେପରକୁ ଛୁଉଁଛି ବା ଏଇ ଯେଉଁ ଇଚ୍ଛାକୁ ସବୁ ଛୁଇଁଛି, ନିଶ୍ଚିନ୍ତ ଭାବରେ ମୋର ଏହା ସକ୍ସେସ୍ ହେଇଛି, ନିଶ୍ଚିନ୍ତ ଭାବରେ ମୁଁ ଏହା ଆଚିଭ୍ କରିଛି। କିନ୍ତୁ ଈଶ୍ୱରଙ୍କୁ ଛୁଏଁଇଲେ ବା କାହାକୁ ଦେଇକି ବି ଯଦି ଛୁଉଁଛନ୍ତି, ଖୁବ୍ ଭଲ କଥା। 31 ତାରିଖ ଦିନ ଯଦି ଠାକୁର ଘର ଯାଉନାହାନ୍ତି, ଠାକୁରଙ୍କ ପାଖରେ ତ ରଖନ୍ତୁ। ଠାକୁର ଘର ଯଦି ଯାଉନାହାନ୍ତି, ତାକୁ ଆଣିକି ଆପଣ ଆପଣଙ୍କର ଆଲମିରାରେ ଲୁଗାପଟା ଭିତରେ ଆପଣ ରଖିପାରିବେ। 31 ତାରିଖ ସରିଗଲା। ସରିଗଲେ 1 ତାରିଖ ଦିନ ଆପଣ କ'ଣ କରିବେ? ସକାଳ ସମୟରେ ଉଠି ଗାଧେଇ ପାଧେଇ ସାରିକି ଆପଣଙ୍କ ନିତ୍ୟକର୍ମ ସାରନ୍ତୁ। ସେଇ ଯେଉଁ କାଗଜକୁ ବାହାର କରନ୍ତୁ, ଦୃଢ଼ ଇଚ୍ଛାଶକ୍ତି ସହ ଧରିକି ଗୋଟେ ପ୍ଲେଟ୍ ଦେହରେ ସେ କାଗଜକୁ ଆପଣ କର୍ପୂର ଟିକେ ରଖନ୍ତୁ ବା କୌଣସି ଯେମିତି ବା ଡିଆସିଲିରେ ଲଗେଇକି ପ୍ଲେଟ୍ ଉପରେ ତାକୁ ଦେଖାନ୍ତୁ, ଯାହାଦ୍ୱାରା କି ତା'ର ଗୁଣ୍ଡ ଗୁଡ଼ା ପୋଡ଼ିଥିବା ଯେଉଁ ଗୁଣ୍ଡ କାଗଜର ସବୁ ପ୍ଲେଟ୍ ଦେହରେ ପଡ଼ିବ। ପ୍ଲେଟ୍ ଦେହରେ ସେ ଯେଉଁ ଗୁଣ୍ଡ ସବୁ ପୋଡ଼ିକି ପଡ଼ୁଛି, ତାପରେ ଆପଣ କ'ଣ କରିବେ? ସେଇ ପ୍ଲେଟ୍କୁ ନେଇକି ଯିବେ ବାଲକୋନି ହେଉ, ଛାତ ଉପରେ ହେଉ ବା ଆପଣଙ୍କ ଘର ଅଗଣାରେ ହେଉ, ନଚେତ୍ ଯେଉଁ ରୁମ୍ରେ ରହୁଛନ୍ତି ତା ଝରକାରେ ହେଉ। ଆପଣ କ'ଣ କରିବେ? ବହୁତ ଦୃଢ଼ ଇଚ୍ଛା ଶକ୍ତି ସହ ଆପଣ ଚିନ୍ତା କରିବେ, ୟୁନିଭର୍ସ, ନିଶ୍ଚିନ୍ତ ଭାବରେ ମୁଁ ଯାହା ବି ମାନସିକ କରିଛି ଏସବୁ ଜିନିଷ ଖୁବ୍ ଶୀଘ୍ର 2023 ମସିହା ଭିତରେ ମୋ ଆଡ଼କୁ ମୁଁ ଆକର୍ଷଣ କରୁଛି। ଏସବୁ ଜିନିଷ ମୋତେ ସଫଳତା ମିଳିଛି, ଏସବୁ ଜିନିଷ ମୋ ଜୀବନରେ ଫୁଲଫିଲ୍ ହେଇଛି, ସବୁ ଜିନିଷ ମୋ ଜୀବନକୁ ଆସିଛି। ଏଇଭଳି ଦୃଢ଼ ଇଚ୍ଛା ଶକ୍ତି ରଖିକି, ଚିନ୍ତା କରିକି, ଇମାଜିନ୍ କରିକି ସବୁ ଆପଣଙ୍କ ପାଖକୁ ଆସୁଛି ଏକଥା ଚିନ୍ତା କରି ଆପଣ ଫୁଙ୍କିକି ସେଇଟାକୁ ଉଡ଼େଇ ଦିଅନ୍ତୁ। ତାପରେ ଆପଣ ବହୁତ ଖୁସିରେ ନିଜେ ଇମାଜିନ୍ କରନ୍ତୁ, thank you universe, thank you universe, thank you universe. ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ ଏ 2023 ମସିହା ଭିତରେ ମୋର ସବୁ ଇଚ୍ଛା ପୂରଣ ହେଇଛି।
କହିକି ଆପଣ thank you କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କ ଜୀବନରେ ଏସବୁ ସମସ୍ୟାର ସମାଧାନ ହେଇଯିବ। ପ୍ରଥମେ ଆପଣଙ୍କ କଷ୍ଟ ହଟିବ, ଦ୍ୱିତୀୟରେ ସବୁ ପ୍ରକାର ସୁଖ ଆପଣଙ୍କ ପାଖକୁ ଆସିବ। ଯଦି 31 ତାରିଖ ଦିନ ଆପଣ କୁଆଡ଼େ ବୁଲିବାକୁ ଯାଉଛନ୍ତି ବାହାରକୁ, ତେବେ ପ୍ରଥମେ ଏଇ ଯେଉଁ ଇଚ୍ଛା କାଗଜ ଆପଣ ଲେଖିକି ରଖିକି ହିଁ ଯାଆନ୍ତୁ 31 ତାରିଖ ଦିନ। ବାକି ଯେବେ ବୁଲିକି ଆପଣ ଫେରିବେ, ଘରକୁ ଫେରିବା ମାତ୍ରେ ଗୋଡ଼ ହାତ ଧୋଇକି ପ୍ରଥମେ କାଗଜକୁ ଆପଣ ପୋଡ଼ିକି ଉଡ଼ାନ୍ତୁ। ଏଇଟା ହେଉଛି ଆପଣଙ୍କର ପ୍ରଥମ କାମ। ଯଦି କୌଣସି କାରଣରୁ ଆପଣ ପିକନିକ୍ ଯାଉଛନ୍ତି, 31 ତାରିଖ ଦିନ ଆପଣ କରିକି ରଖିକି ଯାଆନ୍ତୁ। ଆପଣ 1 ତାରିଖ ଦିନ ଆସନ୍ତୁ ବା 2 ତାରିଖ ଦିନ ଆସନ୍ତୁ ଘରକୁ, ଘରକୁ ଫେରିବା ମାତ୍ରେ ପ୍ରଥମେ ଆକୁ ପୋଡ଼ିକି ଆପଣଙ୍କ ଅଫର୍ମେସନ୍ ୟୁନିଭର୍ସକୁ ଦିଅନ୍ତୁ। ନାଇଁ, ତା ପୂର୍ବରୁ ବି ଆପଣ ଯଦି 30 ତାରିଖରୁ ବୁଲିବାକୁ ଯାଉଛନ୍ତି, 30 ତାରିଖ ପୂର୍ବରୁ ଆପଣ ନେଗେଟିଭ୍ ଜିନିଷ ଯେଉଁଟାକି କାଗଜ ଫାଡ଼ିକି ଲୁଣରେ ପକାଇଥିଲେ କରିନିଅନ୍ତୁ। 30 ତାରିଖ ଦିନ ଯିବା ପୂର୍ବରୁ ଆପଣ ପଜିଟିଭ୍ କାଗଜ ଲେଖିକି ଠାକୁରଙ୍କ ପାଖରେ ରଖନ୍ତୁ ବା ଆଲମିରାରେ ରଖନ୍ତୁ। ଠାକୁରଙ୍କୁ ଛୁଇଁକି ଯଦି କରୁଛନ୍ତି ବହୁତ ଭଲ କଥା। ରଖିକି ଆପଣ ଚାଲିଯାଆନ୍ତୁ। ଯେବେ ବୁଲିକି ଫେରୁଛନ୍ତି ତାକୁ ପୋଡ଼ିକି ଆପଣ ୟୁନିଭର୍ସକୁ ଫୁଙ୍କି ଦିଅନ୍ତୁ, ଯାହାଦ୍ୱାରା କି ୟୁନିଭର୍ସ ପାଖରେ ଆପଣଙ୍କର ମେସେଜ୍ ପହଞ୍ଚିବ ଏବଂ ବହୁତ ଶୀଘ୍ର ୟୁନିଭର୍ସ ଆପଣଙ୍କର ସବୁ ଇଚ୍ଛାକୁ ପୂରଣ କରିଦେବ। ଆଶା କରୁଛି ଆପଣମାନଙ୍କୁ ଜାଣିବା ପାଇଁ 2022 ମସିହାରେ ସବୁ ସମସ୍ୟା ଆପଣଙ୍କ ଜୀବନରୁ ଶେଷ କରିବା ପାଇଁ, 2023 ମସିହାରେ ବହୁତ ହି ସୁଖ, ଶାନ୍ତି, ଧନ ସମୃଦ୍ଧି, ଭଲ ପାଇବା ଆପଣଙ୍କ ଜୀବନକୁ ଆଣିବା ପାଇଁ ପାୱାରଫୁଲ୍ ରେମେଡ଼ି ଦୁଇଟା କହିଛି। ଆପଣ ତାକୁ କରନ୍ତୁ, ଫାଇଦା ନିଅନ୍ତୁ, ଜୀବନରେ ବହୁତ ହି ସୁଖ ଶାନ୍ତିରେ ରୁହନ୍ତୁ। ଆପଣଙ୍କୁ ହାପି ନ୍ୟୁ ଇୟର୍ ଆଡ଼ଭାନ୍ସରେ ମୁଁ ଜଣେଇଲି। ଏହା ଛଡ଼ା ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା, ଆପଣଙ୍କ ଜୀବନରେ ସବୁ ପ୍ରକାର ସୁଖ ସମୃଦ୍ଧି ଆସୁ, ବହୁତ ସୁଖ ଶାନ୍ତିରେ ପରିବାର ଲୋକମାନେ ରୁହନ୍ତୁ। ଜୟ ଜଗନ୍ନାଥ,